ଏଇ ପାଖାପାଖି ପହଞ୍ଚିଲେ ଭାଇ ଏଣ୍ଟ୍ରି କର। ଓକେ, ଚલો ଭାଇ, ପହଞ୍ଚିଗଲାଣି। Okay, sell trade done. Sell trade ନେଇଯାଆନ୍ତୁ। ଓକେ, ସେଲ୍ ଟ୍ରେଡ୍ ନେଇଯାଆନ୍ତୁ। ଓକେ, ସେଲ୍ ଟ୍ରେଡ୍ ଡନ୍। ଚલો, ମୁଁ ଷ୍ଟପ୍ ଲସ୍ ଜଷ୍ଟ ୟାର ହାଇରେ ବଫର ଦେଇକି ଦେବି। ଓକେ, ସେଇ 90-100 ପିପ୍ ଭଳିଆ ଷ୍ଟପ୍ ଲସ୍, ବହୁତ ବଡ଼ ନୁହଁ। ଓକେ, ଟାର୍ଗେଟ୍ ଆମେ 1:2ର ଆମେ ପ୍ଲାନ୍ କରିବା। ଅତି କମ୍ରେ ମିଳୁଛି କି ନାହିଁ ଏଇ ଲେଭେଲ୍ ପର୍ଯ୍ୟନ୍ତ? ହଁ, ମିଳିଯାଉଛି। ଓକେ, ଏଇ ପର୍ଯ୍ୟନ୍ତ ମିଳିଯାଉଛି। ଓକେ, ଚલો, I Hope ସମସ୍ତଙ୍କର ଏଣ୍ଟ୍ରି ହେଇଛି। ଓକେ, ଦେଖାଯାଉ, ଏଣ୍ଟ୍ରି ହଉଣୁ ମାର୍କେଟ ବେରି ଆସିବା ପାଇଁ ଟ୍ରାଇ କରୁଛି। ଭାଇ, ବେରିସ୍ ଫାଟିବ ନା ତ ଆଉ ଧରି ହେବନି ଭାଇ। ଓକେ, ତେଣୁ କାହିଁକିନା ଇଏ କନଫର୍ମେସନ୍ ଟ୍ରେଡ୍। ଓକେ, ବାସ୍ ପେସେନ୍ସଲି ୱେଟ୍ କରନ୍ତୁ। ଅମିଫ ଗେମିଂ ଏଆଇ ଲୋକ ଭାଇ କେବେ ଅଧିକା ନେଉନା ରିସ୍କ 1 to 2% କାଳେ କେବେ ଭଲ ଟ୍ରେଡର ହେଇପାରିବନି। ବୁଝିପାରିଲେନି ଭାଇ? ଏଇ ଲୋକ ଭାଇ କେବେ ଅଧିକା ନେଉନାହିଁ ରିସ୍କ 1-2% କାଳେ କେବେ ଭଲ ଟ୍ରେଡର ହେଇପାରିବନି। ଓକେ, ଠିକ୍ ଅଛି ଭାଇ, ମୁଁ ଟ୍ରେଡର ନ ବନିଲେ ଚଳିବ, ଆପଣ ବନିଯାଆନ୍ତୁ। ଆପଣ ଟ୍ରେଡର ବନିଯାଆନ୍ତୁ, ବହୁତ ଭଲ କଥା, ଆମେ ଆପଣଙ୍କୁ ଫଲୋ କରିବୁ। ଚଲୋ ଚଲୋ ଭାଇ, ଏଣ୍ଟ୍ରି ତ ହେଇସାରିଛି। ଓକେ, ଦେଖନ୍ତୁ ସାର୍ପ ଏଣ୍ଟ୍ରି, ଯୋଉ ଜାଗାରେ ମୁଁ ଏଣ୍ଟ୍ରି କହିଛି ଭାଇ, ସେଇ ଜାଗାରୁ ମାର୍କେଟ ବେରିସ୍ ହେଉଛି। ଓକେ, ୟାକୁ କୁହାଯାଏ ଭାଇ ସାର୍ପ ଏଣ୍ଟ୍ରି। ଓକେ, I Hope ସମସ୍ତଙ୍କର ଏଣ୍ଟ୍ରି ହେଇଛି। ଓକେ, ଠିକଠାକ ପ୍ରଫିଟ୍ ବି ଷ୍ଟାର୍ଟ ହେଇଛି। ଓକେ, ଆଉ ଟିକେ ଆସିଲେ 1:1 ମିଳିଯିବଣି। ଓକେ, ପ୍ରିଭିୟସ୍ ଲୋ ପଏଣ୍ଟ କାଟିବା ପାଇଁ ଟ୍ରାଇ କରୁଛି। ଓକେ, ବାସ୍ ପେସେନ୍ସଲି ୱେଟ୍ କରନ୍ତୁ। ଓକେ, ଗୋଲ୍ଡ ଫାଟିଲା ଭଳିଆ ଦେଖାଯାଉଛି। ଓକେ, ଚଲୋ। ଓକେ, $80 ଭାଇ, କାହାର ଗୋଟେ $80 ପ୍ରଫିଟ୍ ହେଲାଣି। ଓକେ, ଗୁଡ୍। ଓକେ ଭାଇ, ଅଲମୋଷ୍ଟ 1:1 ପାଖାପାଖି ଆସିଗଲାଣି ମାର୍କେଟ। ଓକେ, ଏଇ ଲେଭେଲରୁ ମାର୍କେଟ ଟିକେ ନଟଙ୍କି କରିବ। ଓକେ, କରିପାରେ ଟିକେ ଏଇ ଲେଭେଲରୁ ମାର୍କେଟ। ଓକେ, ତ ଭାଇ ଏଇ ଯେଉଁମାନେ କିଛି ପ୍ରଫିଟ୍ ବୁକିଂ କରିବା ପାଇଁ ଚାହୁଁଛନ୍ତି ଭାଇ, କିଛି 50% ପ୍ରଫିଟ୍ ବୁକିଂ କରନ୍ତୁ, କାହିଁକିନା ମାର୍କେଟ ଅଲମୋଷ୍ଟ 50% ପଳେଇ ଆସିଲାଣି। 1:1 done. Okay, 1:1 done. Okay, କିଛି ପ୍ରଫିଟ୍ ବୁକିଂ କରନ୍ତୁ। ମୁଁ ଭାଇ ଷ୍ଟପ୍ ଲସ୍ ଟ୍ରେଲ୍ କରିଦେବି, ରିସ୍କ ଫ୍ରି। ଓକେ, ଏଇ କ୍ୟାଣ୍ଡେଲର ତଳେ ଛୋଟ ପ୍ରଫିଟ୍ରେ। ଓକେ, ଛୋଟ ପ୍ରଫିଟ୍ରେ ମୋର stop loss. Okay, risk free କରି ଯାଆନ୍ତୁ, ରିସ୍କ ଫ୍ରି କରିକି ଚାଲନ୍ତୁ ଭାଇ। 4334 ଭାଇ, ପୁରା ଗୋଟେ ଘଣ୍ଟା ପେସେନ୍ସଲି ୱେଟ୍ କଲା ପରେ ଆମକୁ ଟ୍ରେଡ୍ ମିଳିଛି। ଓକେ, ବାକି 1:1 ତ ଆମକୁ ଟ୍ରେଡ୍ ମିଳିସାରିଛି। ଓକେ, 10 ପଏଣ୍ଟ ଏକ୍ଜାକ୍ଟଲି। ଚલો ଦେଖାଯାଉ, ପୁଣି ଥରେ ମାର୍କେଟ ବେରିସ୍ ହେବା ପାଇଁ ରେଡ଼ି ହେଉଛି, କାହିଁକିନା ଏଇ ଲେଭେଲ୍ ଟିକେ ଅଟକେଇବ, ମୁଁ କହିଛି ଅଲରେଡ଼ି। ଓକେ, ଦେନ୍ ମାର୍କେଟ ଯଦି ୟାକୁ କ୍ରସ୍ କରିଗଲା ମାନେ ଟାର୍ଗେଟ୍ ମିଳିଯିବ ଆମକୁ।
ଦେଖାଯାଉ ନେକ୍ସଟ 1 ମିନିଟ୍ କ୍ୟାଣ୍ଡେଲ୍ କେମିତି କ୍ଲୋଜିଂ କରିବ। ମାର୍କେଟ ଟିକେ ସ୍ପିଡ୍ ଅପ୍ ହେଉଛି। ଓକେ, 7:30 ହେଇଗଲା। ଓକେ, ତ ଟିକେ ଭଲ୍ୟୁମ୍ କ୍ୟାଣ୍ଡେଲ୍ ଷ୍ଟାର୍ଟ ହେବ ଏବେ। ଓକେ, ମାର୍କେଟରେ ଟିକେ ଭଲ୍ୟୁମ୍ ଅଧିକା ବଢ଼ିବ। ଓକେ, I Hope ପୁଣି ଥରେ ଗୋଲ୍ଡ ଫାଟିଲା ବେଳେ ଦେଖାଯାଉଛି। $5000 0.05 ଠିକ୍ ଅଛି ନା ଭାଇ? ପରଫେକ୍ଟ ଅଛି। ଓକେ, ତାଠୁ ଅଧିକ ନେବାର ନାହିଁ, କାହିଁକିନା ରିସ୍କ ଆପଣଙ୍କର $50 1% ରହିଥାନ୍ତା। ଟାର୍ଗେଟ୍ ଆପଣଙ୍କର 2%। ବୁକ୍ କରିବେ $100 ଆରାମସେ। ଆମର 200 ପିପ୍ର ଟାର୍ଗେଟ୍ ଅଛି। 3 ମିନିଟ୍ କ୍ୟାଣ୍ଡେଲ୍ କେମିତି କ୍ଲୋଜିଂ କରିଲା? Okay, good. 5 minute engulfing ଚଳିବ। ନେକ୍ସଟ 5 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜିଂ ପାଇଁ ରହିଲା 3 ମିନିଟ୍। ବାକି ମାର୍କେଟ ପୁଣି ଟିକେ ବୁଲିଶ ହେଉଛି ଷ୍ଟ୍ରଙ୍ଗଲି। ଦେଖାଯାଉ। ଏଇ ଲେଭେଲ୍ ଟିକେ ଅଟକେଇଲା ହିଁ ଅଟକେଇଲା, କାହିଁକିନା ଇଏ ମାନେ ଅର୍ଡ଼ର ବ୍ଲକ୍ କ୍ୟାଣ୍ଡେଲ୍ ନା। ପ୍ରିଭିୟସ୍ ହାଇକୁ ମାର୍କେଟ ଏଠି କାଟି ସାରିଛି ନା। ଏଇ କ୍ୟାଣ୍ଡେଲକୁ ଟ୍ୟାପ୍ କରିକି ମାର୍କେଟ ବୁଲିଶ ହେଉଛି। ଏଇ ଲେଭେଲ୍ ହେଲା ଅର୍ଡ଼ର ବ୍ଲକ୍ କ୍ୟାଣ୍ଡେଲ୍। ଓକେ, ଚલો, କିଛି ନାହିଁ, ୱେଟ୍ କରନ୍ତୁ। ମାର୍କେଟ ଡାଉନ୍ ତ ଆସିବ, ଟିକେ ସେ ଲେଭେଲକୁ ଯେହେତୁ ରେସପେକ୍ଟ କରୁଛି। ଓକେ, ଦେନ୍ ଇଏ ଯେଉଁ ଇଣ୍ଡିକେଟର ଆସୁଛି ନା, ତ EMA 9 and 15, ତ ମାର୍କେଟ ତାକୁ ରିଟେଷ୍ଟ କରିବା ପାଇଁ ଯାଇଛି। ରିଟେଷ୍ଟ କରି ମାର୍କେଟ ବେରିସ୍ ଆସୁଛି। ଓକେ, ୱେଟ୍ କରନ୍ତୁ, ମାର୍କେଟ ତାକୁ ଫଲୋ କରିବ। ଓକେ, ଦେନ୍ ୟା ତଳକୁ ଯଦି କ୍ଲୋଜିଂ କରିବ, ଆମେ ଟ୍ରେଲିଂ ଏସ୍ଏଲ୍ ଆଉ ଟିକେ ତଳକୁ ବି ଆଣିବା। ଓକେ, ପ୍ରିଭିୟସ୍ ଲୋ କାଟିବା ପାଇଁ ଟ୍ରାଏ କଲାଣି, ବଢ଼ିଆ ସେ କ୍ଲୋଜିଂ କରିଛି। ଓକେ, ଦେଖାଯାଉ ନେକ୍ସଟ କ୍ୟାଣ୍ଡେଲ୍ ଆଉ କେମିତି କରିବ। ଓକେ, ବାସ୍ ଲୋକୁ କାଟି ପାରିନି, ବଟ୍ କ୍ଲୋଜିଂ ମସ୍ତ ଅଛି। ଓକେ, ଚଳିବ। ଆଉ ଗୋଟେ candle, 1 minute candle. Okay, wait କର ତାକି 5 ମିନିଟ୍ କ୍ୟାଣ୍ଡେଲ୍ ବି କ୍ଲୋଜିଂ କରିବ। ଓକେ, ବଢ଼ିଆ ଫେଭରାଇଟ୍ କ୍ୟାଣ୍ଡେଲ୍ ବନଉଛି, ଯାଇକି ଇଣ୍ଡିକେଟରକୁ ଟ୍ୟାପ୍ କରିକି ହିଁ ଆସିଛି। ଓକେ, ଯଦି ରେଡ଼୍ରେ କ୍ୟାଣ୍ଡେଲ୍ କ୍ଲୋଜିଂ ହେବ ନା, ତ ମଜା ଆସିଯିବ ଭାଇ। ଓକେ, ତ ଯେତେ ରେଡ୍, ଯେତେ ବଡ଼ ରେଡ୍ କ୍ୟାଣ୍ଡେଲରେ କ୍ଲୋଜ୍ ହେବ, ସେତେ ମଜା ଆସିଯିବ। ଦେଖାଯାଉ କେମିତି କରିବ। ଅବିକା ତ ଡୋଜି ଭଳିଆ ଅଛି 1 ମିନିଟ୍ କ୍ୟାଣ୍ଡେଲ୍। ଅମ୍ଫି ଗେମିଂ, ଓକେ ଭାଇ, 10,000ରୁ ଟ୍ରେଡ୍ କଲେ ବି କଲେ ସ୍କିଲ୍ ଥିଲେ ସବୁ ହେବ। ଆଉ ଏହି ଲୋକ କହୁଛି ଅଧିକା କ୍ୟାପିଟାଲ ଦରକାର। ଭାଇ, ମୋତେ ଗୋଟେ ଲୋକ ଦେଖେଇ ଦିଅ ଯିଏ 10,000ରୁ 10 ଲକ୍ଷ ବନେଇଥିବ। ବେଶୀ ନାହିଁ, 10,000ରୁ ଟ୍ରେଡ୍ କରିକି ଲକ୍ଷ ଟଙ୍କା ବନେଇକି ପ୍ରଫିଟ୍ରେ ଥିବ, ଗୋଟେ ଲୋକ ଆଣିକି ଦେଖାଅ, ତାପରେ ମୁଁ କହିବି। ଓକେ, ଏଠି ନଫରତ ଫେଲେଇବା କାମ ଛାଡ଼। ତମେ ଯେଉଁ ନେଗେଟିଭିଟି କମେଣ୍ଟ ଦେଉନା, ସେଇ ଟାଇମ୍ରେ କିଛି ଶିଖିବା ପାଇଁ ଟ୍ରାଏ କର, ତ ତମ ପାଇଁ ଆଉ ତମ ଲାଇଫ୍ ପାଇଁ ବେଷ୍ଟ ହେବ। ଓକେ, ଏଠି ଆସି ବକଚୋଦି କରନି ଭାଇ, ଟାର୍ଗେଟ୍ ହିଟ୍ ହେଇଯିବନି। ଓକେ ଭାଇ, ୱେଟ୍ କରନ୍ତୁ। ଓକେ, ତମ ଭଳି ଭାଇ ଡେଲି ଲାଇଭ୍ରେ କିଏ ନା କିଏ ଗୋଟେ ଆସୁଛନ୍ତି। ଓକେ, ଚାଲ, ତମେ ଡିଷ୍ଟ୍ରାକ୍ଟ କରୁଛ ଓକେ ମାଇଣ୍ଡକୁ, ତ ଚାଲ ତମକୁ ରେଷ୍ଟ ଦେଇଦେବା ଟିକେ, ଟାଇମ୍ ଆଉଟ୍।
ଓକେ, ହାଫ୍ ଆନ୍ ଆୱାର ପାଇଁକା ରେଷ୍ଟ କରିଯାଅ ଭାଇ, ଆମେ ଟ୍ରେଡ୍ ପ୍ରଫିଟ୍ କଲା ପରେ ଆସିବ। ଓକେ ଭାଇ, almost target done. Okay, stop loss trail କରି ଆଣନ୍ତୁ ଏଇ ଲେଭେଲ ତଳକୁ। ଓକେ, 1:1 ପ୍ଲସ୍ରେ ହିଁ ବୁକ୍ ହଉ। ଓକେ, ସବୁତକ ଟ୍ରେଡ୍ ଯଦି ବି ଟ୍ରେଲିଂ ଏସ୍ଏଲ୍ ବୁକ୍ ହେଇଗଲା। ଓକେ, I Hope ସମସ୍ତଙ୍କର ପ୍ରଫିଟ୍ ଠିକ୍ ଠାକ୍ ଚାଲିଛି। ଓକେ, ଭେରି ଗୁଡ୍ ଭାଇ, ଭେରି ନାଇସ୍। ଓକେ, ବହୁତ ବଢ଼ିଆ। ଓକେ, ବହୁତ ବଢ଼ିଆ, ବହୁତ ବଢ଼ିଆ ଭାଇ। ଓକେ, ଅଲମୋଷ୍ଟ ଟାର୍ଗେଟ ପାଖାପାଖିରେ ମାର୍କେଟ ଅଛି, ବାସ୍ ୱେଟ୍ କରନ୍ତୁ। ଓକେ, ପେସେନ୍ସଲି ଟିକେ ୱେଟ୍ କରନ୍ତୁ, ଟାର୍ଗେଟ ବି ମିଳିଯିବ। ଓକେ, ବାସ୍ ୱେଟ୍ କରନ୍ତୁ। ଓକେ, ଟ୍ରେଲିଂ ଏସ୍ଏଲ୍ ଯଦି ବି ନେବ ଭାଇ, 1:1 ତ ମିଳିଯିବ। ଓକେ, ଆମେ ଆରାମସେ ପ୍ରଫିଟ୍ରେ ରହିବା, ବାସ୍ ୱେଟ୍ କରନ୍ତୁ। ଟ୍ରେଡ୍ରେ ମଜା ଆସିଲା କି ନା ଭାଇ? ଭାଇ, କେତେ ଜଣ ଟ୍ରେଡ୍ ହୋଲ୍ଡ ଅଛି ୟା କିଏ ବୁକ୍ କଲେଣି ସବୁତକ? ଓକେ, ୱେଟ୍ କର ଭାଇ, ଏପର୍ଯ୍ୟନ୍ତ ଟ୍ରେଲିଂ ଏସ୍ଏଲ୍ ନେଇନି, ନେବାକୁ ଯାଉଛି। ଯଦି ନେବ ତ ମୁଁ ଦେଇଦେବି definitely. Okay, almost trailing SL done. Okay, ନେଇଗଲା ଭାଇ, ନେଇଗଲାଣି, ଟିକେ ଅଛି। ଓକେ, ନେଇଗଲା ଭାଇ ଟ୍ରେଲିଂ ଏସ୍ଏଲ୍। ଓକେ, ଟ୍ରେଲିଂ ଏସ୍ଏଲ୍ ନେଇଗଲା ୟାର, ଟ୍ରେଲିଂ ଏସ୍ଏଲ୍ ନେଇଗଲା। ଓକେ, ଚଳିବ ଭାଇ, 1:1 ତ ମୋତେ ମିଳିଗଲା, 1% ତମର ପ୍ରଫିଟ୍ ରହିଲା ହିଁ ରହିଲା। ଓକେ, ତ ମୁଁ ରିଗ୍ରେଟ୍ ଫିଲ୍ ତ କରିବିନି, କାହିଁକିନା ଏତେ ବଡ଼ ପ୍ରଫିଟ୍ ଆସିଥିଲା, ମୁଁ ବୁକିଂ କରିନି, ମୁଁ ଟାର୍ଗେଟକୁ ୱେଟ୍ କରିଥିଲି। ବଟ୍ ମୁଁ କମ୍ ସେ କମ୍ 1:1 ବୁକ୍ କରିବା ପାଇଁ ବୋଲି ମୁଁ ଟ୍ରେଲିଂ ଏସ୍ଏଲ୍ ତଳକୁ ଆଣିଲି, ବଟ୍ ଆଉ ଟିକେ ସେଫ୍ଟି ପାଇଁକା ଉପରେ ରଖିବାର ଥିଲା। ଓକେ, ବଟ୍ ମୁଁ ଟିକେ ମାନେ 1 ମିନିଟ୍ ଟାଇମ୍ ଫ୍ରେମ୍କୁ ନ ଦେଖିକି ମୁଁ ପକେଇଦେଲି। ଓକେ, ତ କମ୍ ସେ କମ୍ ମୁଁ ଏଇ କ୍ୟାଣ୍ଡେଲ୍ର ହାଇରେ ପକେଇବାର ଥିଲା। ଓକେ, ଯେଉଁଟାକି ଟ୍ରେଣ୍ଡ ମାନେ ଇଣ୍ଡିକେଟର ବି ଆସୁଥିଲା। ଓକେ, ଯେହେତୁ ମୁଁ ପକେଇ ସାରିଛି ତ ମୁଁ ଆଉ ତାକୁ ଚେଞ୍ଜ କଲିନି। ଓକେ, ଚଳିବ। ଓକେ, ତ ରିଗ୍ରେଟ୍ ଫିଲ୍ କରନ୍ତୁ ନାହିଁ। ଓକେ, ଏମିତି ଟିକେ ହେବ ବେଳେବେଳେ ଭୁଲ ବି। ଓକେ, ମୋ ଦ୍ୱାରା ବି। ଓକେ,